କୁହୁଡ଼ି ପାଇଁ ବଢୁଛି ଦୁର୍ଘଟଣା। ବାଲେଶ୍ୱର ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର କୁନ୍ତୁପୁର ଛକରେ ବିଳମ୍ବିତ ରାତିରେ ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଛି। ସେପଟେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାର ତଦନ୍ତ କରୁଛି ବସ୍ତା ପୋଲିସ। ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ ଅଞ୍ଚଳର ଶୁଭମ ମିଶ୍ର, ଆଜିରୁଲ ଖାଁ ନାମକ ଦୁଇ ଜଣ ବ୍ୟକ୍ତି ଏକ କାର୍ ଯୋଗେ ବାଲେଶ୍ୱରରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲେ। ଗତକାଲି ରାତିରେ 60 ନମ୍ବର ଜାତୀୟ ରାଜପଥ କୁନ୍ତୁପୁର ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ବ୍ୟାରିକେଡ୍କୁ ଧକ୍କା ଦେଇଥିଲେ। ଫଳରେ କାର୍ଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। କାର୍ରେ ଥିବା ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ପୁଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ସେଠାରେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ତେବେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରଞ୍ଜନ। ରଞ୍ଜନ, ଅତି ଭୟଙ୍କର ଦୁର୍ଘଟଣା, ଗାଡ଼ିର ଭିଜୁଆଲ ଦେଖିଲେ ଜାଣି ହେଉଛି କି ଦୁର୍ଘଟଣାର ତୀବ୍ରତା କେତେ ଅଧିକ ରହିଛି। ପୁରା ଦୁର୍ଘଟଣା କେମିତି ଘଟିଲା? ଅସାବଧାନତା ଗାଡ଼ି ଚାଳନା ସାମ୍ନାକୁ ଆସୁଛି ନା ଯେହେତୁ କୁହୁଡ଼ି ଅଧିକ ରହୁଛି ସେଥିପାଇଁ ଦୁର୍ଘଟଣା ଘଟିଛି?
ହଁ, ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଏହା କହି ରଖିବା, ଏଇଟା ହଉଛି ଘନ କୁହୁଡ଼ି ଯୋଗୁଁ ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯଦି କହି ରଖିବା, ଗତକାଲି ବିଳମ୍ବିତ ରାତି ବା ରାତି 1ରୁ 2ଟା ଭିତରେ ପଶ୍ଚିମବଙ୍ଗର ଶୁଭମ ମିଶ୍ର ଏବଂ ଆଜିରୁଲ ଖାଁ ଦୁଇ ଜଣ ବ୍ୟକ୍ତି ବାଲେଶ୍ୱରକୁ କୌଣସି କାମରେ ଆସିଥିଲେ ଏବଂ ରାତି 2ଟା ବେଳେ ଫେରୁଥିଲେ, ପଶ୍ଚିମବଙ୍ଗ ଫେରୁଥିଲେ। ତେବେ ଯୋଉ ରାସ୍ତାରେ ଘନ କୁହୁଡ଼ି ଥିଲା, ଘନ କୁହୁଡ଼ି ବୋଧେ ସେମାନେ ଭାରସାମ୍ୟ ହରେଇକି ରାସ୍ତା ପାଖରେ ଯୋଉ ବାରିକେଡ ଥିଲା କି ବା ରାସ୍ତା ପାର୍ଶ୍ୱରେ ଯୋଉ ଗାଡି ଥିଲା, ଅନ୍ୟ ଗାଡି ଥିଲା, ତାକୁ ମଧ୍ୟ ଧକ୍କା ଦେଇଛନ୍ତି, ଯାହାଫଳରେ ଗାଡିଟି ସମ୍ପୂର୍ଣ୍ଣ ଚୁରମାର ହେଇଯାଇଛି। ଏବଂ ତା ଭିତରେ ଯୋଉ ଦୁଇ ଜଣ ଥିଲେ, ଶୁଭମ ମିଶ୍ର ଏବଂ ଯୋଉ ଆଜିରୁଲ ଖାଁ ଥିଲେ, ସେମାନେ ଗୁରୁତର ଆହତ ହୋଇଛନ୍ତି। ତେବେ ଯୋଉ ରାଜପଥ ଯୋଉ ପେଟ୍ରୋଲିଂ ପୁଲିସ ରହିଛନ୍ତି, ସେମାନେ ଖବର ପାଇକି ସେଠାରେ ପହଞ୍ଚିଲେ, ପହଞ୍ଚି ସେମାନଙ୍କୁ ଉଦ୍ଧାର କରିକି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ତାଙ୍କର ଅବସ୍ଥା ଗୁରୁତର ହେବାକୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାକୁ ସ୍ଥାନାନ୍ତର କରାଯାଇଛି। ତେବେ ଦେଖନ୍ତୁ, ବର୍ତ୍ତମାନ ଦିନ 8ଟା ପାଇଲାଣି, ତଥାପି ଏବେ ବି ମଧ୍ୟ ଘନ କୁହୁଡ଼ି ରହିଛି, ରାସ୍ତାର 10 ମିଟର 20 ମିଟର ଦୂରକୁ ଦେଖାଯାଉ ନାହିଁ। ତେଣୁ ନିଶ୍ଚିତ ଭାବରେ କହି ରଖିବା ଯୋଉ ଏଇ ଯୋଉ ଘନ କୁହୁଡ଼ି ଯୋଗୁଁ ଏଇଭଳି ଦୁର୍ଘଟଣା ଘଟୁଛି, ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଜାତୀୟ ରାଜପଥ କଥା କୁହାଯାଉଛି ବା ଯୋଉ ରାସ୍ତା କଥା କୁହାଯାଉଛି, ସାଧାରଣ ରାସ୍ତା କଥା କୁହାଯାଉଛି, ଯେହେତୁ ଗାଡି ଦ୍ରୁତ ଗତିରେ ଯାଉଛନ୍ତି ଏବଂ ଆଗ ଯେହେତୁ ଦେଖାଯାଉ ନାହିଁ, ଯାହାଫଳରେ ଦୁର୍ଘଟଣା ଘଟୁଛି। ତେବେ ଯଦି କହି ରଖିବା ଯେ କୁଣ୍ଡୁପୁର ଛକ ନିକଟରେ ଯେଉଁ ଦୁର୍ଘଟଣା ଘଟିଲା, ନିଶ୍ଚିତ ଭାବରେ ଏଇ ଘନ କୁହୁଡ଼ି ଯୋଗୁଁ ଏ ଘଟଣା ଘଟିଛି ବୋଲି ଯାହା ପୁଲିସ ଆମକୁ ସୂଚନା ଦଉଥିଲେ। ତେବେ ନିଶ୍ଚିତ ଭାବରେ ସେମାନଙ୍କ ଅବସ୍ଥା ଗୁରୁତର ମଧ୍ୟ ରହିଛି ଏବଂ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ ଗାଡିଟି ମଧ୍ୟ ଚୁରମାର ହେଇଯାଇଛି, ଯାହା ଗାଡିର ଅବସ୍ଥା ଦେଖି ଜଣାପଡୁଛି ଯାହା ନିଶ୍ଚିତ ଭାବରେ ଭୟଙ୍କର ଦୁର୍ଘଟଣା ଘଟିଛି ଏବଂ ଯଦି ଅଜଣା ଗାଡି ଧକ୍କା ହେଇଥାଇପାରେ।
ଦୁର୍ଘଟଣାକୁ ଦେଖିଲେ ରଞ୍ଜନ ଲାଗୁଛି କି ଯେଉଁମାନେ ବ୍ୟକ୍ତି ଆହତ ହୋଇଛନ୍ତି ଅବସ୍ଥା ଅତ୍ୟନ୍ତ କ୍ରିଟିକାଲ ଥିବ, କାରଣ ଗାଡ଼ିର ଚିହ୍ନ ବର୍ଣ୍ଣ ମିଳୁନି।
ହଁ, ନିଶ୍ଚିତ ଭାବରେ ଯଦି ଅଜଣା ଗାଡି ହେଇଥାଇପାରେ, ଯଦି ଏମାନେ ଯେହେତୁ ଦ୍ରୁତ ଗତିରେ ଆସୁଥିଲେ, ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲେ, ତେବେ ଆଗରୁ ଯୋଉ ଗାଡି ଆସୁଥିବ ସେ ଗାଡିକୁ ନିଶ୍ଚିତ ଭାବରେ ପଛପଟୁ ଦ୍ରୁତ ଗତିରେ ଧକ୍କା ଦେଇଥିବେ, ଯାହାଫଳରେ ଗାଡିରେ ସମ୍ପୂର୍ଣ୍ଣ ଚୁରମାର ହେଇଯାଇଛି ଏବଂ ତା ଭିତରେ ଯୋଉ ରହିଥିଲେ ସେମାନେ ଚାପିକି ରହିଯାଇଥିଲେ। ଯେ ପେଟ୍ରୋଲିଂ ପୋଲିସ ପହଞ୍ଚିକି ତାଙ୍କୁ ଫାୟାର ଅଫିସ, ଫାୟାର ବିଭାଗ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଛି, ଉଦ୍ଧାର କରିକି ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ଯାହା ସୂଚନା ଦଉଥିଲେ କି ସେଇ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଅଛି, ହୁଏତ କେତେବେଳେ ବି କଣ ଘଟିଯାଇପାରେ ବୋଲି ଯାହା ପୋଲିସ, ପେଟ୍ରୋଲିଂ ପୋଲିସ ଆମକୁ ସୂଚନା ଦଉଥିଲେ। ନିଶ୍ଚିତ ଭାବରେ ଏଇ ଘନ କୁହୁଡ଼ି ପାଇଁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟୁଛି। ସୁଶ୍ରୀ।
ଧନ୍ୟବାଦ। ରଞ୍ଜନ ଥିଲେ ବସ୍ତା ପ୍ରତିନିଧି, ଆଲୋଚନା କରୁଥିଲେ ରଞ୍ଜନଙ୍କ ସହିତ। ଦୁଇ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି ଏବଂ ଘନ କୁହୁଡ଼ି ଲାଗି ଯେହେତୁ ଭିଜିବିଲିଟି ବହୁତ କମ୍ ରହିଛି, ସେଥିପାଇଁ ଦୁର୍ଘଟଣା ଘଟିଥିବା ନେଇ ଅନୁମାନ କରାଯାଉଛି।